Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆମେ ଜାଣିବା ଓପିଏସ୍ସିର ଏକ ନୂଆ ଆଉ ଗୁରୁତ୍ୱପୂର୍ଣ୍ଣ ନୋଟିସ୍। ଏ ନୋଟିସ୍ଟି ଆପଣଙ୍କ ଓଡ଼ିଶାର ଯେତେକ ଅଛନ୍ତି ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ନୋଟିସ୍ଟି ହେଉଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଏ ନୋଟିସ୍ଟି ଆପଣଙ୍କର ଯେଉଁ ପବ୍ଲିଶ ହେଇଛି 2/9/2022ରେ ଆପଣ ପବ୍ଲିଶ ହେଇଛି। ଓଡ଼ିଶା ଲୋକସେବା ଆୟୋଗ କଟକ, ନମ୍ବର ହେଉଛି ନୋଟିସ୍ ନମ୍ବର 8046। ଆଉ କ'ଣ ଲେଖା ହେଇଛି ଆଜି ଆମେ ଦେଖିବା। ଏତଦ୍ୱାରା ସମସ୍ତ ପ୍ରାର୍ଥୀମାନଙ୍କୁ ସୂଚିତ କରାଯାଉଛି ଯେ ଓଡ଼ିଶା ଲୋକସେବା ଆୟୋଗ ସମସ୍ତ ନିଯୁକ୍ତି ଏକ ଦୃଢ଼, ସ୍ୱଚ୍ଛ, ଯୋଗ୍ୟତା ଭିତ୍ତିକ ପ୍ରକ୍ରିୟା ଅନୁସରଣ କରେ। ଦୃଢ଼ ଆଉ ସ୍ୱଚ୍ଛ ଯୋଗ୍ୟତା ଭିତ୍ତିକ ଅନୁସରଣ କରେ। ତ କେତେକ ଅସାଧୁ ବ୍ୟକ୍ତିବିଶେଷ ପ୍ରାର୍ଥୀମାନଙ୍କ ସରଳତା ସୁଯୋଗ ନେଇ ସେମାନଙ୍କୁ ଯୋଗ୍ୟତା ତାଲିକାରେ ସ୍ଥାନ ଦେବାର ମିଥ୍ୟା ପ୍ରସ୍ତାବ ଦେଉଛନ୍ତି। ସେମାନଙ୍କଠାରୁ ବେଆଇନ ଭାବରେ ଅର୍ଥ ଆଦାୟ କରିବା ପାଇଁ ଚେଷ୍ଟା କରୁଅଛନ୍ତି। ତାହେଲେ କେତେକ ଲୋକ ଅଛନ୍ତି କି ଆପଣଙ୍କୁ କହୁଥିବେ କି ଆମର ଏତେ ଟଙ୍କା ଦେଲେ, 5 ଲକ୍ଷ ଦେଲେ କି 10 ଲକ୍ଷ ଦେଲେ ଆପଣଙ୍କୁ ଏଇ ଚାକିରିଟି ମିଳିଯିବ। ସେମାନଙ୍କ କଥାରେ ଆଦୌ ଯାଆନ୍ତୁ ନାହିଁ। ଆପଣଙ୍କ ପଇସା ଯିବା ସହିତ ଆଉ ଆପଣ କ୍ୟାରିୟରରେ କିଛି କରିପାରିବେ ନାହିଁ, କାରଣ ପଇସା ହେଉଛି ଗୋଟେ ମୂଳ ଜିନିଷ କି ଆପଣଙ୍କୁ ବହୁତ କିଛି କରିବାରେ ସାହାଯ୍ୟ କରିଥାଏ। ଆଉ ଏହି ପଇସା ଆପଣ ଯଦି ହାତରୁ ଥରେ ଚାଲିଯାଏ, ତ ଆପଣଙ୍କୁ ମିଳିବା ବହୁତ କଷ୍ଟକର ହେଇଥାଏ। ତ ଏହିସବୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆପଣମାନଙ୍କୁ କ'ଣ ପଇସା ନେଇଥାନ୍ତି। ପଇସା ସବୁ ବହୁତ ପ୍ରକାର ପୋଷ୍ଟ ପୂର୍ବରୁ ଆପଣ ଜାଣିଥିବେ, CST କି ଅଲଗା ପୋଷ୍ଟ ମାନଙ୍କରେ ବି ଏମିତି ହେଇଛି। ତ ଆଉ କ'ଣ ଲେଖାଯାଇଛି? ଆଉ ଆପଣଙ୍କର ଲେଖା ହେଇଛି କ'ଣ ନା, ଚେଷ୍ଟା କରୁଛନ୍ତି ପ୍ରାର୍ଥୀମାନେ ଏଇଭଳି ମିଥ୍ୟା ପ୍ରତିଶ୍ରୁତି ପ୍ରଭାବିତ ନ ହେବା ପାଇଁ ପରାମର୍ଶ ଦିଆଯାଉଛି। ଏଇଭଳି ମିଥ୍ୟା ପ୍ରତିଶ୍ରୁତିରେ ପରାମର୍ଶ ଦିଆଯାଉଛି କି ଆପଣ ଏ ମିଥ୍ୟା ପ୍ରତିଶ୍ରୁତିରେ ଜମା ବି ପଡ଼ନ୍ତୁନି, ଯାହାଦ୍ୱାରା ଆପଣ ପଇସା ଦ୍ୱାରା କ୍ୟାରିୟରକୁ ହରାଇ ପାରିବେ, ହରାଇବେ। ତ ଏହିପରି ଘଟଣା ଉପଯୁକ୍ତ ପ୍ରତିକାର ପାଇଁ ସମସ୍ତ ପ୍ରାର୍ଥୀ ଲୋକସେବା ଆୟୋଗର ଦୃଷ୍ଟି ଆକର୍ଷଣ କରିବାକୁ ଅନୁରୋଧ କରାଯାଉଛି କି ଆପଣ ଯେଉଁମାନେ ପ୍ରାର୍ଥୀ OPSC ତରଫରୁ ହେଉ କି OSSC ହେଉ କି OPSCର ଯେଉଁମାନେ ମାନେ ଫର୍ମ ଆପ୍ଲାଏ କରୁଛନ୍ତି, OPSCରେ ଆପଣଙ୍କର ଏବେ ରିସେଣ୍ଟଲି ASO ଯାଇଛି ଆପଣ ପରୀକ୍ଷା କି ଆପଣଙ୍କର ମେଡ଼ିସିନ ଆସିଷ୍ଟାଣ୍ଟ ମେଡ଼ିସିନଟା ଯେଉଁ ପୋଷ୍ଟ ହେଉଛି, ତ ସେଇ ପୋଷ୍ଟରେ ଆପଣ ଯଦି ପକାଉଛନ୍ତି, ତ OPSCର ଯେତିକ ପୋଷ୍ଟ ଆପଣଙ୍କ ବାହାରିଛି, ତା ପାଇଁ ଆପଣଙ୍କର ଏଇ ଦୟାକରି ଇମେଲ୍ ID ବା ଫୋନ୍ ନମ୍ବର ଜରିଆରେ, ଆପଣ ଫୋନ୍ ନମ୍ବର ଦେଖାଉଛି, ଏଇ ଫୋନ୍ ନମ୍ବର ଜରିଆରେ ଆପଣ ଇମେଲ୍ ID ଆପଣ ଦେଇଦେଇଛି opsc@nic.in ବା ଫୋନ୍ ନମ୍ବର ଜରିଆରେ ଆପଣଙ୍କୁ ଫୋନ୍ କରି ଆପଣ ଏଇଥିରେ ଯୋଗ ଦିଅନ୍ତୁ, ଯାହାଦ୍ୱାରା ଏଇସବୁ କାର୍ଯ୍ୟ ଆପଣଙ୍କର ବହୁତ ଯେଉଁ ସମୟ ଧରି ହେଉଛି, ଏଇଟା ଆପଣଙ୍କର କିଛି ମାତ୍ରାରେ କମିଯିବ। ତ ଏହା ଥିଲା ଆମର OPSCର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।